ଲାଗୁଛି ତାକୁ, ମାନେ ରିଅଲ୍ ଲାଇଫ୍ରେ ତ କେବେ ନଟଖଟ ଚୁଲବୁଲ। ଭଲ ହେଇଛି ରାତି 12ଟାରେ ମୁଁ ଆସିନି। ବହୁତ ବଢ଼ିଆ ଷ୍ଟୋରି, ବହୁତ ବଢ଼ିଆ। ରତ୍ନମାଳାଙ୍କ କ୍ୟାରେକ୍ଟର ତ ପୁରା ହଜି ଯାଉଛି ଆମେ। ଦେଖନ୍ତୁ, ନ୍ୟାଚୁରାଲି ସେ ଯେମିତି ଘରେ ରୁହେ, ଥିଏଟରରେ ବେଶୀ କିଛି ଡିଫରେନ୍ସ ନାହିଁ। ହଁ, ଯେଉଁ କ୍ୟାରେକ୍ଟର ତାକୁ ଦିଆଯାଏ, ସେ ସେ କ୍ୟାରେକ୍ଟର ହିସାବରେ ସେ ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରେ। ବଟ୍ ଘର ବାବୁଶାନ୍ ଆଉ ଥିଏଟର ବାବୁଶାନ୍ ଭିତରେ କିଛି ବେଶୀ ଡିଫରେନ୍ସ ନଥାଏ। ଏଇଟା ବହୁତ ଟଫ୍ କୋଶ୍ଚିନ୍। ହଁ, ଅବଭିୟସଲି ରତ୍ନମାଳା, ୟେସ୍। ନାଇଁ, ପାର୍ସିଆଲିଟି ନାହିଁ। ଭାଇ ତ ସବୁବେଳେ ଭଲ କାମ କରିଛି, କିନ୍ତୁ ଅପାଙ୍କର ଏଇ ଯେଉଁ କ୍ୟାରେକ୍ଟରଟା ବହୁତ ୟୁନିକ୍। ସେ ଆଗରୁ କେବେ ଏମିତି କରିନାହାନ୍ତି। ସେ ଯେଉଁ ଭଳିଆ ଚାଲି, ତାଙ୍କ ଗେଟଅପ୍। ହଁ, ଭାଇ ତ ନୋ ଡାଉଟ୍, ଏମିତି ପାର୍ସିଆଲିଟି ନାହିଁ। ବଟ୍ ଆପଣ ଯଦି ଦୁଇ ଜଣ ଭିତରେ କହିବେ, ସେଇଟା ବାଛିବା ତ ବହୁତ କଷ୍ଟ। ବଟ୍ ହଁ, ରତ୍ନମାଳା, ତାପରେ ବି ଭାଇ।
ଭାଉଜ ବି ଆଗ ମ୍ୟାମ୍କୁ ବାଛିଥିଲେ, ତାପରେ ଭାଇଙ୍କୁ ବାଛିଲେ, ତାପରେ କଥା ହେଇକି ଆସିଛନ୍ତି।
ହଁ, ନଣନ୍ଦ ଭାଉଜଙ୍କର ସୋଚ୍ ଏକା। ଆଉ ସବୁଠୁ ବଡ଼ thanks, ମତଲବ ଭାଉଜ ଯେଉଁ ଭଳିଆ ଅର୍ଗାନାଇଜ୍ କରିଛନ୍ତି, ମ୍ୟାନେଜ୍ କରିଛନ୍ତି ସବୁ ଟିମ୍, ଷ୍ଟୋରି, ଇମରାନ, ଗୌରବ, ସମସ୍ତଙ୍କୁ କ୍ରେଡ଼ିଟ୍ ଯିବ ଏଥିରେ। ବହୁତ ଭଲ। ମୁଁ ମୁମ୍ବାଇରେ ରୁହେ, ସୁଟିଂ ସେଟ୍କୁ ଯାଇନଥିଲି, ସେଥିପାଇଁ ସ୍ପେଶାଲି ଆସିଛି ରତ୍ନମାଳାଙ୍କ ସହିତ, ରତ୍ନମାଳାଙ୍କୁ ଦେଖିବା ପାଇଁ ଆଉ ଭାଇକୁ ଦେଖିବା ପାଇଁ। ଲେଟ୍ ନାଇଟ୍ ହେବ, ଏତେ କ୍ରାଉଡ଼ ଅଛି, ଆଉ ସେ ତାର ମାନେ ଗୋଟେ ସ୍କେଡ୍ୟୁଲ୍, ସେ ଖାଇବା ପିଇବା, ତାର ଶୋଇବା ଟାଇମ୍। ଦିନ ବେଳା ସେ ଆସିବ ଦେଖିବା ପାଇଁ ପିକ୍ଚର ତା ଅଜା ଆଈଙ୍କ ସହିତ। ଯେଉଁଭଳିଆ ଡିରେକ୍ଟର ତାକୁ ଷ୍ଟୋରି ଡିମାଣ୍ଡ କରେ, ମୁଁ ତ ସବୁ କ୍ୟାରେକ୍ଟର ଦେଖ, ମୋ ଭାଇକୁ ତ ସବୁ କ୍ୟାରେକ୍ଟର ଦେଖିବାକୁ ଚାହିଁବି। ଏମିତି ଗୋଟେ କହୁଛି ବାଛି ହେବନି। ମତଲବ ସେ ଦମନର କ୍ୟାରେକ୍ଟର ହଉ, ପାୱାର କ୍ୟାରେକ୍ଟର ହଉ, ବୁଟୁର ହଉ, ସବୁ କ୍ୟାରେକ୍ଟର ମୋ ଭାଇ ଆଗକୁ ଯେଉଁ ବି କ୍ୟାରେକ୍ଟର ଦେବ, ମୋ ଭାଇ ପୁରା ଜଷ୍ଟିଫାଏ କରିବ। ହଁ, ଡର ଲାଗୁଛି ତାକୁ, ମାନେ ରିଅଲ୍ ଲାଇଫ୍ରେ ତ କେବେ ନଟଖଟ ଚୁଲବୁଲ। ଭଲ ହେଇଛି ରାତି 12ଟାରେ ମୁଁ ଆସିନି। ବହୁତ ବଢ଼ିଆ ଷ୍ଟୋରି, ବହୁତ ବଢ଼ିଆ। ରତ୍ନମାଳାଙ୍କ କ୍ୟାରେକ୍ଟର ତ ପୁରା ହଜି ଯାଉଛି ଆମେ। ଦେଖନ୍ତୁ, ନ୍ୟାଚୁରାଲି ସେ ଯେମିତି ଘରେ ରୁହେ, ଥିଏଟରରେ ବେଶୀ କିଛି ଡିଫରେନ୍ସ ନାହିଁ। ହଁ, ଯେଉଁ କ୍ୟାରେକ୍ଟର ତାକୁ ଦିଆଯାଏ, ସେ ସେ କ୍ୟାରେକ୍ଟର ହିସାବରେ ସେ ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରେ। ବଟ୍ ଘର ବାବୁଶାନ୍ ଆଉ ଥିଏଟର ବାବୁଶାନ୍ ଭିତରେ କିଛି ବେଶୀ ଡିଫରେନ୍ସ ନଥାଏ। ଏଇଟା ବହୁତ ଟଫ୍ କୋଶ୍ଚିନ୍। ହଁ, ଅବଭିୟସଲି ରତ୍ନମାଳା, ୟେସ୍। ନାଇଁ, ପାର୍ସିଆଲିଟି ନାହିଁ। ଭାଇ ତ ସବୁବେଳେ ଭଲ କାମ କରିଛି, କିନ୍ତୁ ଅପାଙ୍କର ଏଇ ଯେଉଁ କ୍ୟାରେକ୍ଟରଟା ବହୁତ ୟୁନିକ୍। ସେ ଆଗରୁ କେବେ ଏମିତି କରିନାହାନ୍ତି। ସେ ଯେଉଁ ଭଳିଆ ଚାଲି, ତାଙ୍କ ଗେଟଅପ୍। ହଁ, ଭାଇ ତ ନୋ ଡାଉଟ୍, ଏମିତି ପାର୍ସିଆଲିଟି ନାହିଁ। ବଟ୍ ଆପଣ ଯଦି ଦୁଇ ଜଣ ଭିତରେ କହିବେ, ସେଇଟା ବାଛିବା ତ ବହୁତ କଷ୍ଟ। ବଟ୍ ହଁ, ରତ୍ନମାଳା, ତାପରେ ବି ଭାଇ।
ଭାଉଜ ବି ଆଗ ମ୍ୟାମ୍କୁ ବାଛିଥିଲେ, ତାପରେ ଭାଇଙ୍କୁ ବାଛିଲେ, ତାପରେ କଥା ହେଇକି ଆସିଛନ୍ତି।
ହଁ, ନଣନ୍ଦ ଭାଉଜଙ୍କର ସୋଚ୍ ଏକା। ଆଉ ସବୁଠୁ ବଡ଼ thanks, ମତଲବ ଭାଉଜ ଯେଉଁ ଭଳିଆ ଅର୍ଗାନାଇଜ୍ କରିଛନ୍ତି, ମ୍ୟାନେଜ୍ କରିଛନ୍ତି ସବୁ ଟିମ୍, ଷ୍ଟୋରି, ଇମରାନ, ଗୌରବ, ସମସ୍ତଙ୍କୁ କ୍ରେଡ଼ିଟ୍ ଯିବ ଏଥିରେ। ବହୁତ ଭଲ। ମୁଁ ମୁମ୍ବାଇରେ ରୁହେ, ସୁଟିଂ ସେଟ୍କୁ ଯାଇନଥିଲି, ସେଥିପାଇଁ ସ୍ପେଶାଲି ଆସିଛି ରତ୍ନମାଳାଙ୍କ ସହିତ, ରତ୍ନମାଳାଙ୍କୁ ଦେଖିବା ପାଇଁ ଆଉ ଭାଇକୁ ଦେଖିବା ପାଇଁ। ଲେଟ୍ ନାଇଟ୍ ହେବ, ଏତେ କ୍ରାଉଡ଼ ଅଛି, ଆଉ ସେ ତାର ମାନେ ଗୋଟେ ସ୍କେଡ୍ୟୁଲ୍, ସେ ଖାଇବା ପିଇବା, ତାର ଶୋଇବା ଟାଇମ୍। ଦିନ ବେଳା ସେ ଆସିବ ଦେଖିବା ପାଇଁ ପିକ୍ଚର ତା ଅଜା ଆଈଙ୍କ ସହିତ।
ନେକ୍ସଟ କୋଉ ଭଳିଆ ଦେଖିବା ପାଇଁ ଜଣେ
ଯେଉଁଭଳିଆ ଡିରେକ୍ଟର ତାକୁ ଷ୍ଟୋରି ଡିମାଣ୍ଡ କରେ, ମୁଁ ତ ସବୁ କ୍ୟାରେକ୍ଟର ଦେଖ, ମୋ ଭାଇକୁ ତ ସବୁ କ୍ୟାରେକ୍ଟର ଦେଖିବାକୁ ଚାହିଁବି। ଏମିତି ଗୋଟେ କହୁଛି ବାଛି ହେବନି। ମତଲବ ସେ ଦମନର କ୍ୟାରେକ୍ଟର ହଉ, ପାୱାର କ୍ୟାରେକ୍ଟର ହଉ, ବୁଟୁର ହଉ, ସବୁ କ୍ୟାରେକ୍ଟର ମୋ ଭାଇ ଆଗକୁ ଯେଉଁ ବି କ୍ୟାରେକ୍ଟର ଦେବ, ମୋ ଭାଇ ପୁରା ଜଷ୍ଟିଫାଏ କରିବ।